Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ପତଳାରୁ ମୋଟା ହେବାର ସହଜ ଉପାୟ। ତେବେ ବହୁତ ଲୋକ କମେଣ୍ଟ ମାଧ୍ୟମରେ ଆପଣ ଆମକୁ କହିଥିଲେ କି ପତଳାରୁ କିପରି ମୋଟା ହେବେ। ମୋଟାରୁ ପତଳା ଭିଡ଼ିଓ ମୁଁ ବହୁତ ସାରା କରିସାରିଛି। ଏବେ କିଛି ଦିନ ତଳେ ମଧ୍ୟ ଗୋଟେ କରିଛି ଏବଂ ସେଇ ଭିଡ଼ିଓ ଦେଖିକି ବହୁତ ଲୋକ କୋଶ୍ଚିନ୍ କରିଛନ୍ତି କି ପତଳାରୁ କିପରି ମୋଟା ହେବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପାୟ ଦ୍ୱାରା ଆପଣ କିପରି ପତଳାରୁ ସହଜରେ ମୋଟା ହେଇପାରିବେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, କିଛି ଲୋକ ଥାଆନ୍ତି ଜନ୍ମରୁ ବହୁତ ପତଳା, ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗିନଥାଏ। ସେଥିପାଇଁ ତାଙ୍କର ବହୁତ ଚିନ୍ତା ହେଇଥାଏ ସେ କିପରି ମୋଟା ହେବେ ବା କିପରି ଟିକେ ତାଙ୍କର ହେଲ୍ଥ ହେବ। ସମସ୍ତେ ଖରାପ ଲାଗିଥାଏ ସମସ୍ତଙ୍କର କହିବା ଦ୍ୱାରା କି ତୁ କେତେ ପତଳା ହେଇଛୁ, ଖାଉନୁ କ'ଣ, ତୋର ଏମିତି ଅବସ୍ଥା କ'ଣ ପାଇଁ ହେଇଛି? ସେଥିପାଇଁ ସମସ୍ତଙ୍କୁ ଖରାପ ଲାଗିଥାଏ ଲୋକମାନଙ୍କ ସାମ୍ନାରେ। ସେଥିପାଇଁ ସେମାନେ ବହୁତ ସାରା ଜିନିଷ ଖାଇଥାନ୍ତି, ବହୁତ ସାରା ପ୍ରଡ଼କ୍ଟ ଆଣିକି ୟୁଜ୍ କରିଥାନ୍ତି, ଯାହାଦ୍ୱାରା ମେଡ଼ିସିନ ମଧ୍ୟ ଖାଇଥାନ୍ତି କିଛି ଲୋକ, ଯାହାଦ୍ୱାରା ପତଳାରୁ ମୋଟା ହେବେ। କିନ୍ତୁ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟର ଧ୍ୟାନ ରଖିବାକୁ ହେବ। ଯାହା ବି ଆପଣ ମେଡ଼ିସିନ ଖାଇଲେ କିଛି ହେବନି, କିଛି ଫରକ ପଡ଼ିବନି, ଓଲଟା ସାଇଡ଼୍ ଇଫେକ୍ଟ ପଡ଼ିବ। କିନ୍ତୁ ଆପଣଙ୍କୁ କିଛି ଖାଦ୍ୟ ଏପରି ଖାଇବାକୁ ହେବ ଯାହାଦ୍ୱାରା ଆପଣ ପତଳାରୁ ସହଜରେ ମୋଟା ହୋଇପାରିବେ। ସେଥିପାଇଁ ଏଠାରେ ଆପଣମାନେ ଦେଖିପାରୁଥିବେ ମୁଁ କିଛି ଜିନିଷ ରଖିଛି, ଯେମିତିକି ଆପଣଙ୍କର ଆଲମଣ୍ଡ ବା ପିସ୍ତା ବାଦାମ। ପିସ୍ତା ବାଦାମ ଆପଣଙ୍କୁ ପତଳାରୁ ମୋଟା କରିବାରେ ବହୁତ ହେଲ୍ପ କରିବ ବା ବହୁତ ସାହାଯ୍ୟ କରିବ। ତାପରେ ଏଠାରେ ମୁଁ ଦୁଇଟା ଅଣ୍ଡା ରଖିଛି, ତାପରେ ଏଠାରେ ଗୋଟେ କଦଳୀ ରଖିଛି ଆଉ କିଛି କ୍ଷୀର ରଖିଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ବ୍ରେକଫାଷ୍ଟର ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ଆମେ ଦିନ ସାରା ଯାହା ବି ଖାଇଥାଉ, ଯଦି ଆମେ ହେଭି ବ୍ରେକଫାଷ୍ଟ କରିଥାଉ, ସେ ତାହା ଆମ ଦିନ ସାରା ଆମ ପେଟରେ ରହିଥାଏ ବା ଆମ ଶରୀରରେ ଆମକୁ ବଳ ଦେଇଥାଏ। ତେବେ ବ୍ରେକଫାଷ୍ଟରେ ଆପଣଙ୍କୁ ଏହିସବୁ ଜିନିଷ ଖାଇବାକୁ ହେବ। ପ୍ରଥମେ ଆପଣ କଦଳୀ ଆଉ କ୍ଷୀରରେ ମିଲ୍କ ସେକ୍ ବନେଇବାକୁ ହେବ। ପ୍ରଥମେ ଆପଣ ଦୁଇଟି ଅଣ୍ଡା, ଆପଣଙ୍କ ବ୍ରେକଫାଷ୍ଟରେ ଦୁଇଟି ଅଣ୍ଡା ଖାଆନ୍ତୁ। ଦାନ୍ତ ଘଷି ସାରି ଖାଲି ପେଟରେ କିଛି ଆଲମଣ୍ଡ ଖାଆନ୍ତୁ। ପାଞ୍ଚଟି ଆଲମଣ୍ଡ ବି ସଫିସିଏଣ୍ଟ। ତେବେ ପ୍ରଥମେ ଆପଣ ପାଞ୍ଚଟି ଆଲମଣ୍ଡ ଏହାକୁ ରାତିରେ ପାଣିରେ ଭିଗେଇକି ରଖିଦିଅନ୍ତୁ ଏବଂ ସକାଳୁ ଆପଣ ଚୋପା ଛଡ଼େଇ ଏହାକୁ ପାଞ୍ଚଟି ଆଲମଣ୍ଡ ଖାଆନ୍ତୁ। ତାପରେ ଆପଣ ଖାଲି ପେଟରେ ଏହାକୁ ଖାଇସାରିବା ପରେ ଆପଣ ଆପଣଙ୍କ ବ୍ରେକଫାଷ୍ଟରେ ଦୁଇଟି ଅଣ୍ଡାକୁ ସାମିଲ କରନ୍ତୁ ଏବଂ ଆପଣ କ୍ଷୀର ଆଉ କଦଳୀର ମିଲ୍କ ସେକ୍ ବନାନ୍ତୁ। ତେବେ ଚାଲନ୍ତୁ।
ତ ଦେଖନ୍ତୁ, ପ୍ରଥମରୁ ମୁଁ ଏଠି କହିଦେଉଛି ଯେ ଆଲମଣ୍ଡରେ ଆପଣଙ୍କୁ ଫ୍ୟାଟ୍ସ ମିଳିବ। ଓକେ, ଫ୍ୟାଟ୍ସ ମାନେ ଆପଣଙ୍କ ଯେଉଁଟା ହେଲ୍ଦି ଫ୍ୟାଟ୍ସ, ସେଇ ଫ୍ୟାଟ୍ସ ଆପଣଙ୍କର ଦରକାର ଆପଣଙ୍କର ୱେଟ୍ ଗେନ୍ କରିବାକୁ, ଫ୍ୟାଟ୍ ଗେନ୍ କରିବାକୁ ନୁହଁ। ତେବେ ଆଲମଣ୍ଡ ଆପଣ ଖାଇପାରିବେ ରାତିରେ ଭିଜେଇକି ରଖିକି, ଏତିକି ଯେତିକି ଆପଣଙ୍କ ଦରକାର, ମିନିମମ୍ 4ରୁ 5ଟି ଖାଇପାରିବେ। ତାପରେ ଆସିଲା ଅଣ୍ଡା। ଅଣ୍ଡା ଦେଖନ୍ତୁ, ଆପଣଙ୍କ ଯେଉଁ ହ୍ୱାଇଟ୍ ଅଛି, ହ୍ୱାଇଟ୍ ପୋର୍ସନରେ ଆପଣଙ୍କୁ ପ୍ରୋଟିନ୍ ମିଳିବ ଆଉ ଆମିନୋ ଏସିଡ୍ ମିଳିବ। ଆଉ ଯେଉଁ ୟେଲୋ କେଶର, ଯେଉଁ ହଳଦିଆ ଅଂଶ, ଯେଉଁଟାକି ଆମେ ଓଡ଼ିଆରେ କେଶର କହୁ, ସେଥିରେ ଆପଣଙ୍କୁ କିଛି ପରିମାଣର କୋଲେଷ୍ଟ୍ରଲ୍ ମିଳିବ, ଫ୍ୟାଟ୍ ମିଳିବ ଆଉ ସୋଡ଼ିୟମ୍ ମିଳିବ। ତେବେ ଆପଣ କେଶରଯୁକ୍ତ ଅଣ୍ଡା 2ଟା ଖାଇପାରିବେ। ଆଉ ଯଦି ଅଧିକ ଅଣ୍ଡା ଖାଇବାକୁ ଚାହୁଁଛନ୍ତି, ତା ସାଙ୍ଗେ ଆପଣ ପ୍ରୋଟିନ୍ ଆଉ ଆମିନୋ ଏସିଡ୍ ଚାହୁଁଛନ୍ତି, ଯାହାଫଳରେ ଆପଣଙ୍କର ୱେଟ୍ ଗେନ୍ ହେଇପାରିବ। ମନେ ରଖନ୍ତୁ, ୱେଟ୍ ଗେନ୍ ହେଇପାରିବ, ଫ୍ୟାଟ୍ ଗେନ୍ ହେବନି। ଏବଂ ଏହା ଫଳରେ ଆପଣଙ୍କୁ ଏଇଥିରୁ ଦୁଇଟି ଅଣ୍ଡାରୁ ଅଧିକ ଖାଇବାକୁ ଚାହୁଁଥିଲେ, ତାହେଲେ ଆପଣ ବିନା କେଶର କାଢ଼ିକି ହ୍ୱାଇଟ୍ ଏଗ୍ ଖାଇପାରିବେ। ସକାଳ 4ରୁ 6ଟି ଖାଇପାରିବେ, ମନେ ରଖନ୍ତୁ। ତାପରେ ଆସିଲା କଦଳୀ। କଦଳୀରେ ମଧ୍ୟ ଆପଣଙ୍କୁ ବହୁତ ହି ଭଲ ଜିନିଷ ମିଳିବ, ଆପଣଙ୍କୁ ଫ୍ୟାଟ୍ ଗେନ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆଉ କ୍ଷୀର ତ ଆପଣମାନେ ଜାଣିଥିବେ, ଓଡ଼ିଆ ଘରେ ଆମର କ୍ଷୀର ହେଉଛି ବେଷ୍ଟ ପପୁଲାର ଜିନିଷ, ଯାହାଫଳରେ ଆପଣଙ୍କୁ ୱେଟ୍ ଗେନ୍ ହେଇପାରିବ। ତେବେ କ୍ଷୀର କଦଳୀ ଅଲଗା ଅଲଗା ଖାଇବା ବଦଳରେ ଆପଣ ଏଇଟାକୁ ମିଲ୍କ ସେକ୍ କରିପାରିବେ, ଯାହାଫଳରେ କ୍ଷୀର ଯେଉଁ ଟେଷ୍ଟ ଥିବ, ପାଣିଚିଆ ଟେଷ୍ଟ ଆସିବନି ଆଉ ଆପଣଙ୍କୁ କଦଳୀର ଯେଉଁ ଥିବ ଭଲ ଗୁଣ ସେଇଟା ମିଳିବ। ତେବେ ପ୍ରଥମେ ଚାଲନ୍ତୁ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ବର୍ତ୍ତମାନ ହେଇଯାଇଛି ଆମର ମିଲ୍କ ସେକ୍। ତେବେ ଚାଲନ୍ତୁ ଆମେ ଏହାକୁ ଗୋଟେ ଗ୍ଲାସକୁ ନେଇ ନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ ଆମ ମିଲ୍କ ସେକ୍ଟି ରେଡି ହେଇଯାଇଛି। ଏହାକୁ ଆପଣ ସକାଳେ ଆପଣଙ୍କ ବ୍ରେକଫାଷ୍ଟ ଖାଇସାରିବା ପରେ ଆପଣ ଏହାକୁ ପିଇପାରିବେ। ଏହା ଆପଣଙ୍କର ପତଳାରୁ ମୋଟା ହେବାକୁ ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ, ଯାହା ବି କୋଶ୍ଚିନ୍ ଅଛି, ଯାହା ବି କମେଣ୍ଟ ଅଛି, ନିହାତି ଆମକୁ କୋଶ୍ଚିନ୍ କରନ୍ତୁ। ଆମେ ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na, na.